ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ବୀରମହାରାଜପୁର ବନ୍ଦ। ପଶ୍ଚିମ ଓଡ଼ିଶା କ୍ରିୟାନୁଷ୍ଠାନ କମିଟି ଦେଇଥିବା ଡାକରାରେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଉପଖଣ୍ଡର କୋଶଳ କ୍ରାନ୍ତି ଦଳ ସମର୍ଥନ କରି ବନ୍ଦ ଡାକରା ଦେଇଛି। ସୁବର୍ଣ୍ଣପୁର ସଦର ମହକୁମାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିନଥିବା ବେଳେ ଦୋକାନ ବଜାର, ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। କେବଳ ବୀରମହାରାଜପୁରରେ କୋଶଳ କ୍ରାନ୍ତି ଦଳ ପକ୍ଷରୁ ବନ୍ଦ ଡାକରା ଦେଇଥିବା ବେଳେ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରିଛନ୍ତି। ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ତେବେ ଓକିଲ ସଂଘ ଏହି ବନ୍ଦରେ ସାମିଲ ହୋଇନାହାନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଦୀର୍ଘ ଦିନ ହେବ ପଶ୍ଚିମ ଓଡ଼ିଶାବାସୀ ଦାବି କରି ଆସୁଥିଲେ ହେଁ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଇଛି। ଏଥିପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀମାନେ।
ଆମେ ଏଇଟା ହାଇକୋର୍ଟ, ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ଲାଗି ଉଲୁଣ୍ଡା କୋଶଲ କମିଟି, ୟୁଥ୍ କୋଶଲ କମିଟି ବାଲେ ଆମେ ଏଇଟା ଓକିଲ ମାନଙ୍କୁ ସମର୍ଥନ ଜଣାଇକରି ବନ୍ଦ କରିଛୁଁ। ଆର୍ ଆମେ ଏଇଟା 6ରୁ 6 ଏଇଟା ବନ୍ଦ କରୁଛୁଁ। ଆର୍ ଆମେ ଏତେ ପୂର୍ଣ୍ଣ ସମର୍ଥନ ପାଇଛୁଁ। ଆର୍ ଆମର ଉଲୁଣ୍ଡା ଅଞ୍ଚଳ ଦୋକାନ ବଜାର ଯେତ୍କି ବି ସଂଘ ବାଲେ ଅଛନ୍, ସବୁ ସଂଘ ବାଲେ ବି ଆମକୁ ସପୋର୍ଟ କରିଛନ୍ ଆର୍ ବହୁତ ଭଲସେ ଆମକୁ ସପୋର୍ଟ ଦେଇଛନ୍।
ପବ୍ଲିକ ସମର୍ଥନ ବି ଅଛି ଏଇଠି।
ପବ୍ଲିକ ଏତେ 100ରୁ 100% ସମର୍ଥନ ଅଛି। କାରଣ ପଶ୍ଚିମ ଓଡ଼ିଶା ହାଇକୋର୍ଟ କେତେ ଯଥାର୍ଥ ଯେ ଏମାନେ ବୁଝିଛନ୍, ଜାନିଛନ୍, ଆର୍ ହେଲେ ଆକ୍ଚୁଆଲି ଭଲ୍ କି ଠିକ୍ ଯେ ଜାନିଛନ୍, ହେଥିଲାଗି ଆମକୁ ପୂର୍ଣ୍ଣ ସମର୍ଥନ ଜଣେଇଛନ୍।
2014 ମସିହାରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ଲାଗି ବିଭିନ୍ନ ସମୟରେ ପଶ୍ଚିମ ଓଡ଼ିଶାର ସବୁ ବାର ଆସୋସିଏସନ୍ ଆନ୍ଦୋଳନ କରି ଆସୁଛନ୍ ଏବଂ ଗୋଟେ ବେଞ୍ଚ ଲାଗି ସେମାନେ ବାରମ୍ବାର ବର୍ତ୍ତମାନ ଯେନ୍ ଓଡ଼ିଶା ସରକାର ଅଛନ୍, ନବୀନ ପଟ୍ଟନାୟକ, ବିଜେଡ଼ି ସରକାରକୁ ସେମାନେ ଦାବି କରି ଆସୁଛନ୍। କିନ୍ତୁ ପଶ୍ଚିମ ଓଡ଼ିଶାର ବାସୀଙ୍କ ଲାଗି ଗୋଟେ ବେଞ୍ଚ ଦେବା ଲାଗି ସେ ନାରାଜ ଅଛନ୍। ଏଥିଲାଗି ବାରମ୍ବାର ଆନ୍ଦୋଳନ କରି ଆସୁଛନ୍ ବାର ଆସୋସିଏସନ୍। ଯଦି ବି ଆଜି ବୀରମହାରାଜପୁରର ବାର ଆସୋସିଏସନ୍ ଏଥିଲାଗି ବନ୍ଦ ନାଇଁ କରି, ବନ୍ଦ ଡାକରା ନାଇଁ ଦେଇ, ତଥାପି କୋଶଳ କ୍ରାନ୍ତି ଦଳ ତରଫରୁ ଆଜି ବନ୍ଦ ଡାକରା ଦିଆହେଇଛେ। ଯଦି ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନ ହୁଏ, ତାହେଲେ ଭୟାବହ ପରିସ୍ଥିତି ହେବା। କୋଶଳ କ୍ରାନ୍ତି ପୁରାପୁରି ସମର୍ଥନ କରିବା ଏଇଟାକେ।
ସୁବର୍ଣ୍ଣପୁର ଉଲୁଣ୍ଡାରୁ ଆଦିତ୍ୟ ପୁରୋହିତଙ୍କ ସହ ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।